ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଉନ୍, ଆପଣଙ୍କର ପରିବାର ଲୋକେ ବି ବହୁତ ଖୁସିରେ ଥାଉନ୍। ତ ଦେଖୁନ୍, ସକାଳୁ ସକାଳୁ ମୋର ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ସକାଳର କାମ ତ ଏକା ସରିଯାଇଥିସି ନ, ଯେନ୍ତା ତାର୍ ମାନେ ରାତି ଉଠିକିରି କରସୁଁ, ହୋଟେଲର କାମ ସବୁ ସରିକରି ତାର୍ ମାନେ ଏଇଟା ତାର ଆମର୍ କାମ, ତାର ରନ୍ଧାବଢ଼ା। ତ କାଣା ଛୁଆମାନେ ନେବେ ଏକାସାରେ ବୋଲିକି ଥରକେ ଏଇଟା ରାନ୍ଧି ହେନି। ଛୁଆମାନଙ୍କରଟା ବି ଏଇଟା ଏକା ନେବେ, ଆଉ କେତେ ଡବଲ୍ ତାକର୍ ଲାଗି କର୍ମି ବଇନି। ଆଉ ଥରକେ ରାନ୍ଧିନି। ତ ରାନ୍ଧବା ଚାଲୁ ନିହାତି। ଆଉ ଦେଖୁନ୍, ରନ୍ଧାଘରକେ ମୁଇଁ ପହଞ୍ଚି ସାରିଲିନ। ଆଉ ଇହାଦେ ମୁଇଁ ଗୁଟେ ଆଡ଼େ ଚାଉଳ ଲଗେଇ ନେଇଛେ, ଆଉ ଗୁଟେ ଆଡ଼େ ସବୁ ପନିପରିବା ଥିଲା, ସେ ଲୌକି ନାଇଁ କେଁ ଲାଉ, ହେଟାର ତରକାରୀ ବନାମି। ତ ହେଟାକେ ସିଝେଇ ନେଇଥିଲି ଟିକେ, ମାଖନ୍, ବାଇଗନ୍ ଆଉ ଆଲୁ ଗୁଲା ସବୁ ଦେଇକି ଟିକେ ସିଝେଇ ନେଇଥିଲି, ନୁନ୍ ଟିକେ ଦେଇକି ସିଝେଇ ନେଇଥିଲି। ଦେଖୁନ୍, ସିଝି ବି ଗଲାନ। ଇଆଡ଼େ ଖଟା କର୍ମି ଆଉ କଙ୍କଡ଼ୋ ଭଜା। ତ ଆଜିକା ଏଇଟାର ରେସିପି ଆପଣମାନଙ୍କୁ ଟିକେ ସେୟାର କରିନେସି ବେନି। ତ ସକାଳୁ ସକାଳୁ ଇ କାମ ଏକା ଥିସି, ଆଉ ନାସ୍ତା ପତ୍ର ଆମେ କିଏ ନୁହେଁ କରୁନ୍। ତାହେଲେ କାଁ ହେଲା, ବାବୁର ଦିହି ଭଲ୍ ନାଇଁ, ସେ ସାନ୍ ବାବୁ ନାଇଁ ଭିଡ଼ିଓରେ ଆମର ଆଇସି, ଦେଖିଥିବେ ବି ରୋନ। ତ ତାହାକେ ଭଲ୍ ନାଇଁ ଲାଗ୍ବା। ତ ଛୁଆମାନଙ୍କୁ ଭଲ୍ ନାଇଁ ଲାଗୁଥିଲେ କେହେନି କାମ କରବାଇ ନାଇଁ ଲାଗେ। ତ କାଁ କରବେ, ଛୁଆମାନଙ୍କୁ ଯଦି ବହୁତ ଭଲ୍ ନାଇଁ ଲାଗୁଥିଲେ ପୁରା ବହୁତ ମନ୍ ଖରାପ ଲାଗ୍ସି। ତ ଆର ବନ ଯିବେ ସ୍କୁଲ, ତ ନାଇଁ ରାନ୍ଧଲେ ବି ଜଲ୍ଦି ଗଲା ନାଇଁ ଚଲ। ତ ରାନ୍ଧି ରୁନ୍ଧା ସାଇଲେ ଆମେ ଠାରୁ ସାନ୍ ବାବୁନିକେ ଯାଏସି। ତ ଛୋଟ ଛୁଆମାନଙ୍କୁ ଯଦି କାଣା ହେଲା, ସେମାନେ ବିଚାରେ କିଛି କହି ନାଇଁ ପାରନ୍, କିଛି ଜାନି ନାଇଁ ପାରନ୍। ତ ତାହାକୁ ପୁରା କେନ୍ତା ଲାଗୁଥିବା ନାଇଁ? ଅର୍ଣ୍ଣବକୁ ଯେତେବେଲେ ହେଇଥିଲା ନାଇଁ କେଁ, ତ ଅର୍ଣ୍ଣବ ସବୁ କଥା କହେ ଯେ ଆମେ ପୁରା ବସିକି ଦୁଇ ମାକୁ କାନ୍ଦି ପକଉଁ ବୋଲେ ସେ ସାନ୍ ଛୁଆ, ସେ କିଛି କହି ନାଇଁ ଜାନବାର୍, ତ ତାର୍ ସହ ବାଧ୍ୟ କରବ। ତ ହେଥିର୍ଲାଗି ତାହାକେ କରବାର୍କେ ପଡ଼ୁଛେ। ତ ଆପଣମାନେ ଭାବୁଥିବେ କାଣା ହେଇଛେ ବୋଲି। ତ ବାବୁକେ ହେଇଛେ ଚିକେନ୍ ପକ୍ସ। ତ ଅର୍ଣ୍ଣବକେ ସଲା, ତାର ଆରବକେ ବି ହେଲାନ। ତ ଦେଖୁନ୍, ଇହାଦେ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ। ଏଇଟା ଦେଖୁନ୍, ମସଲା କଷବାର୍ ଲାଗି ତାର୍ ମାନେ ପିଆଜ ପୁଚା ସବୁ ଦେଇକରି ଏଇଟା ଭାଜ୍ମି, ଆଉ ତାର ଉପରେ ଦେମି ଜିରା ଆଉ ଲେସୁନ୍ର ଭଜା, ଏଇଟା ବଟା। ତ ଏନ୍ତା କରି ମୁଇଁ ରାନ୍ଧି ପକାସି। ତ ଏନ୍ତା ଇ ତରକାରୀକେ ନାଇକେ ପାତଲଘଣ୍ଟା ଟିକେ ବେଶୀ ଦେବେ ଆଉ ଜିରା ଟିକେ କମ୍, ଜହ ମସଲା ବି ନାଇଁ ଲାଗେ, ଲେସୁନ୍ ଲୁସୁନା ଟିକେ ପଡ଼ିଥିଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଏନ୍ତା କରି ରାନ୍ଧିଲେ ନାଇକେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଏନ୍ତା କରି ରାନ୍ଧସି ସବୁଦିନ। ଆଉ କଙ୍କଡ଼ୋକେ ମୁଇଁ ଏଇଟା ଚାରି ଖୁଟିଆ ଚାରି ଖୁଟିଆ କାଟିଛେଁ, ଏଟା ସୋର୍ଷ ତେଲେ ଭାଜ୍ମି। ତ କଙ୍କଡ଼ୋକେ ବି ସିଆଡ଼େ ବସେଇନେସି ଗ୍ୟାସ୍ରେ। ଦେଖୁନ୍, ଦୁହି ଭାଇ କାଁ କରୁଛନ୍। ତ ଆପଣମାନଙ୍କୁ ଟିକେ ଦେଖେଇ ନେସି ବନି। ସେ ଲ୍ୟାପଟପ୍ ବାହାର କରିକିରି ପଢ଼ ପଢ଼ ବଇନି ଏନା ପଢ଼ଲେ ବେଲେ ତାର ଲ୍ୟାପଟପ୍ ବାହାର କରି ପଢ଼ମୁ ବେଲେ ପଢ଼ବେ ବୋଲିକି ମୁଇଁ ଲ୍ୟାପଟପ୍ ଦେଲି ବେଲକେ ସେମାନେ ଆର୍ କାହିଁ ପଢ଼ତେ, ଅଲଗା କାଣା କାଣା ତାର୍ ମାନେ ଗୀତ ମାନେ କାଣା କାଣା ଗେମ୍ ମାନେ ଖେଲି ବସଲେନ। ତ ଛୁଆମାନଙ୍କୁ, ଏଭର ଛୁଆମାନଙ୍କୁ କେବେ ପାରି ନାଇଁ ହୁଏ। ତ ଇ ଲୋକ୍ କିଛି ନାଇଁ ଜାନିଥିବନ, ସେମାନେ ସବୁ ଜିନିଷ୍ ଜାନିଛନ୍। ଆର୍ ଅର୍ଣ୍ଣବ ପୁରା କମ୍ପ୍ୟୁଟର ସବୁ ଅନଲାଇନ୍ କାମ ବଡ଼ଭାଗି ତାର୍ ବାପା ସାଙ୍ଗେ ରହି ରହିକରି କିନା ସବୁ ପୁରା ଶିଖିଗଲାନ। ତାର୍ ମାନେ ଆଧାର କାର୍ଡ଼ନୁ ପଇସା ଚେକ୍ କରବାରଟା, ଏଇଟା ମାନେ ଆଧାର କାର୍ଡ଼ ନମ୍ବର ମାନେ ଏଇଟା ବସାବାରଟା, ଏଇଟା ମାନେ ସବୁ ଜାଣିଲାନ, କାହିଁକିନା ଦୁକାନେ ସବୁବେଳେ ଥିସି। ତ ଦେଖୁନ୍, ମୁଇଁ ଯାହା ପନିପରିବା କାଟିଥିଲି ନାଇଁ କେଁ, ଏଟାକେ ସବୁକେ ଫିକି ନେସି ବୋଇଲି। ଆଉ ଏଇଟା ଦେଖୁନ୍, ଉଣେଇ ନେମି। ଆଉ ଏଇଟା ପଡ଼ିଥିଲେ ଭଲ୍ ନାଇଁ ଦିଶେ ଘର ଦ୍ୱାର। ତ ଏଇଟା ସବୁ ଅଲଗେଇ ନେମି ଆଉ ତାର ସଫା କରିନେମି। ଆଉ ଦୁଇ ଭାଇକୁ କହୁଛେଁ ଗାଧବ ଯ, ଗାଧବ ଯ ବୋଲଛେ, ସେମାନେ ନାଇଁ ବୋଲଛନ୍। ତାକୁ ବାସି ଟିକେ ଦେଇନେମା, ଆଜକା ଖାଇବେ। ତ ଘରେ ଥିଲେ ଏମାନଙ୍କୁ ମୁଇଁ ସବୁବେଳେ ଖ ଖ ବୋଲସେ। ସ୍କୁଲ ଗଲେ ତ ଖାଇ ନାଇଁ ପାରନ୍, ତ ଘରେ ଥିଲେ ଛୁଆମାନଙ୍କୁ ତ ବାଧ୍ୟ ଖ ବୋଲବ, ନାଇଁ ହେଲେ ଛୁଆମାନେ ଶୁଖିଯିବେ ବୁଆ ମୁଇଁ ବୋଲସି। ତ ମୋତେ ଗୁଦଲୁ ଗାଦଲୁ ଛୁଆ ବେଶୀ ପସନ୍ଦ ଲାଗ୍ସି। ଆଉ ମୋର ଆର ମନ ବି ଛୋଟ ବେଲେ ବହୁତ ପୁରା ମୋଟା ମୋଟା ଥିଲେ, ପୁରା 3-3 କେଜି ଦୁଇ ଜଣ ଥିଲେ, କେହି ବି କହି ନାଇଁ ପାରନ୍ ଯେ ଟୁଇନ୍ସ ବୋଲି। ତ ଦେଖୁନ୍, ମୋର୍ ମସଲା ବି ହେଇଗଲାନ, ସବୁ ଦେଇନେଲି ଏଥି ଜିରା ବଟା, ମାନେ ଲେସୁନ୍, ଜିରା ଆଉ ପିଆଜ ଖଣେ ଦେଇଥିଲି ଆଉ ଖଣେ ବଜିଥିଲି। ଆଉ ପାତଲଘଣ୍ଟା ଦେଇକି ଦେଖୁନ୍, ପାତଲଘଣ୍ଟା ଟିକେ ବେଶୀ ଦେଇଥିଲି। ଆଉ ଦେଖୁନ୍, ମସଲା ବି ମୋର୍ କଷି ନେଲିନ ସବୁ। ଆଉ ଏନ୍ତା କରି ମସଲା କଷି ନେବେ ଆଉ ତାହାର ଉପରେ ଦେବେ ଯାହା ପନିପରିବା ସିଝେଇଥିବେ ନେଇକି। ଆଉ ଭାପେ ସିଝେଇ ନେଲେ ବହୁତ ଭଲ୍ ହେସି, ତାର ସତିଲେ ବି ହେସି, ବାକି ହେତିଟା ସିଝେଇ ନେଲେ ତାର ପାଏନ୍ ନେଇକି ଆମେ ଫିକି ନେସି। ଆଉ ବାକି ଟାକିଟା ସବୁ ଦେଖୁନ୍, ଏନ୍ତା କଷି ନେସି। ବାକି ଫିର୍ ବି ଆଜକା ତରକାରୀ ତାର ବାପା ବୋଲଥାନ୍ କିନି ମସଲା ଟିକେ ବେଶୀ ହେଇଗଲା ବୋଲଥାନ୍। ଆଉ ମସଲା ବେଶୀ ନାଇଁ, ସେ ବାଇଗଣ ଜାଣିଲେ ସିଝେଇ ନେଇଥିଲି କେଁ, ସେ ବାଇଗଣ ପୁରା ବିଲି ଗଲା ବେଲେ ତ ମସଲା ଜହ ବି ଲାଗ୍ବା। ତ ଏନ୍ତା ବେଲେ ଦେଖୁନ୍, ମସଲା ମୁଇଁ ବହୁତ କମ୍ ଦେଇଥିଲି। ୟା ତ ଜିରା ନାଇଁ ବାଟିନ, ଜିରା ପାଉଡ଼ର ଏକା ଦେଇଥିଲି। ଆଉ ଜିରା ପାଉଡ଼ର କେତେ ଦେବେ ଯେ ଜହ ମସଲା ହେବା, ତ ନାଇଁ ହେଇତେ ଏନ୍ତା ବୋଲୁଥିଲେ। ବାକି ସବେ ବହୁତ ଭଲ୍ ଲାଗୁଛେ ବୋଇଲେ ସମସ୍ତେ ପୁରା ମସ୍ତ ଖାଇଲେ। ତ ଦେଖୁନ୍, ଇହାଦେ ସବୁ ପନିପରିବାକେ ଦେଇନେମା ସିଝେଇଥିଲି ଯେନ୍। ତ ଆପଣମାନଙ୍କୁ ମୁଇଁ କାଣା କହୁଥିଲି କି କାଣା ଗୋଟେ କହୁଥିଲି, ଭୁଲିଗଲିନ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ତ ମୋର୍ କାମ ତ ସେଟା ଏକା, ମୁଇଁ ସବୁଦିନ ଆପଣମାନଙ୍କୁ କହେମି ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କେ ବି ବଜେଇ ନେବ ବୋଲି କହେମି। ତ ଆପଣମାନେ ଟିକେ କରିନେବେ ଆଉ ମୋର୍ ଭିଡ଼ିଓ ପୁରା ତାର୍ମାନେ ସ୍କିପ୍ କରିକି ନାଇଁ ଦେଖିବେ, ଫୁଲ୍ ଦେଖିବେ। ଆଉ ଯେନ୍ ଯେନ୍ ମାନେ ତାର୍ମାନେ ମୁଇଁ ଭିଡ଼ିଓ ଟିକେ ଏଡ଼େ ସୁନ୍ଦର ବନଉଛେଁ ପୁରା, ଆପଣମାନେ ଟିକେ ଦେଖୁଛନ୍, ତ ବେଶୀ ଲୋକ୍ ଦେଖିଲେ କିରି ବନାବାର୍ ଲାଗି ଭଲ୍ ଲାଗ୍ସି। ଆଉ ଆପଣମାନେ କହେବେ କମେଣ୍ଟ ମାଧ୍ୟମରେ ତାର୍ମାନେ ମୋର୍ଟା କେନ୍ଟା ଭଲ୍ ହଉଛେ, କେନ୍ଟା ଭଲ୍ ନାଇଁ, ସେଟା କହେବେ ବେଲେ ସିନା ମୁଇଁ ସେଟା ସୁଧରେଇ ପାରମି ନା। ଆପଣମାନେ ଯଦି ନାଇଁ କହେବେ ବେଲେ ମୁଇଁ କେନ୍ତେ ଜାନ୍ମି କେନ୍ଟା ଭଲ୍ ହେଇଛେ ଆର୍ କେନ୍ଟା ଭଲ୍ ନାଇଁ ହେଇ ବୋଲି। ତ ଦେଖୁନ୍, ଇଆଡ଼େ ପାତଲଘଣ୍ଟା ଖଟାକେ ଗ୍ୟାସ୍ ସ୍ଲୋ କରିନେଲି ଆଉ ବସେଇନେଲି। ଆଉ ତାର ମୁଇଁ କାଁ ହେଲା, ଆଜିକା ଗ୍ୟାସ୍ ଜଲଉଛେଁ, ସବୁ ତାର୍ ମାନେ ଜଲ୍ଦି ଜଲ୍ଦି କରୁଛେଁ।
କାଣାକି ସେ ବାବୁନିକେ ଯିମି ଆଉ ସେ ଡାକୁଥିଲା ମମି ବୋଲି ଉପରେ ସେ ବିଚରା ବନ୍ଦି ବାଗିଲ୍ ହେଇଯାଉଛେ, ତ ଭିତରେ ତାକେ ଭରି ନଉଛୁ। ତ କେନ୍ ଛୁଆ ତ ବୁଲି ନା ଆସନ୍ ଏନ୍ତା ହେଇଥିଲା ସଭେ ତାର୍ ମାନେ ଇଟା କରସନ୍। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ? ଆମର୍ ଇନ ତ ପୁରା କେହି ବି କିଛି ତାର୍ ମାନେ ବୁଲି ବୁଲା ବି ନା ଆସନ୍ କେଁ ହେଲେ ଯେ। ଆଉ ମୋର୍ ଆଜିକା ଗାଁ ଯିବାର୍ ଥିଲା, ଲେକିନ୍ ବାବୁ ଲାଗି ବୋଲେ ଆମେ ନାଇଁ ଯାଇ। ମୋର୍ ଦେଢ଼ ଶାଶ୍ ପଡ଼ିଛନ୍ କେତେ ଦିନ, ତାହାକୁ ଦେଖି ଯିବାର୍ ଥିଲା। ଗଲା ଥର ବି ବାହାରଲି ହେନ୍ତା ଯିମି ବୋଲିକିରି ଯାଇ ନାଇଁ ପାରଲି। ତ ଏଇଥର ବି ବାହାରଲି, ଯାଇ ନାଇଁ ପାରଲି। ସେ ନାନୀ ପାଲକର କହୁଥାନ୍ କି ତୁଇ ସବୁଥର ଏନ୍ତା କରୁଛୁ, ତୋତେ ଆର୍ ନାଇଁ ନଉରେ ବୋଲଥାନ୍, ଯାର୍ ଗାଡ଼ିରେ ଯିମି ବୋଲି କହୁଥିନି। ତ ସେମାନେ ହେନ୍ତା ବୋଲଥାନ୍ ଯେ ଲିକର ଯଦି ସୁବିଧା ନାଇଁ ହେଲେ ଯାଇପାରବ ଗାଁ ଛୁଆ ପୁତା ଜର୍ ହେନ୍ତା ହେଇଥିଲେ ଏକା ନାଇଁ ଯାନ୍ କେହନି ଆଡ଼େ। ତ ମୁଇଁ ଛୁଆମାନଙ୍କୁ ନାଇଁ ଦେଖବ ବୋଲେ ତାର୍ ମା ତ ସେ ଛୁଆକେ ଦେଖବା, ରନ୍ଧା ବଢ଼ା ଯଦି ନାଇଁ କରବ ବୋଲେ କେନ୍ତା ଚଲବ? ଆଉ ଆମର୍ ଘରେ ରନ୍ଧା ବଢ଼ା ବୁଢ଼ି ନାଇଁ, ବହୁତଟେ ପୁରା କାମ୍ ସକାଲୁ ପଡ଼୍ସି, ବାକି ଟାଇମ୍ ଆର୍ କିଛି କାମ୍ ନାଇଁ ପଡ଼େ। କାଣା କି ଆମର୍ ସେ ହୋଟେଲ୍ ଲାଗି ସବୁ କାମ୍ ତାର୍ ମାନେ ବିରି ପିସା, ଚାଉଲ୍ ପିସା ଲାଗିଥିସି ନ ସବୁବେଲେ। ତ ହେଥିର୍ ଲାଗି ବୋଲି। ଆଉ ଏଇଟା ଦେଖୁନ୍, ମୁଇଁ ସେଦିନ ବଜାରନୁ ନେଇକେ ସେ ଶୁକ୍ରବାର ଦିନ ଯାଇଥିଲି, ତ ଚଟନି ପତର୍ ଆଣିଥିଲି, ବହୁତଟେ ପୁରା ଦେଇଥିଲା 10 ଟଙ୍କା। ଲେକିନ୍ କାଁ କରବ, ଫ୍ରିଜ୍ ଟିକେ ନାଇଁ ଚଲବାର୍ ବେଲେ କିନି ସବୁ ଏଇଟା ଦେଖୁନ୍ ପୁରା ମରି ମରି ଯାଇଛେ। ତ ମୁଇଁ ହେଥିର୍ ଲାଗି ସବୁକେ ବାଛିନେମି, ଯାହା ଚଟନି ପତର୍ ସବୁ ଏଇଟା ଦେଇ ପକାମି। ଆଉ ଆଜିକା ତ ରବିବାର, ଆଜିକା ତ ଆନବେ ନ ଶାଶୁ ମା, ବଜାର ତ ଯାଇଛନ୍ ସେମାନେ, ଆସୁନ୍ ଆସୁନ୍ ମୁଇଁ ସବୁ ରନ୍ଧାବଢ଼ା କରିନେଇଥିମି। ସବୁ ତୁନ୍ ଶାଗ୍ ବହୁତଟେ ଥିଲା, ଲେକିନ୍ ଏହା ଶସ୍ତା ହେଇଛେ, ଆମେ ତୁନ୍ ଶାଗ୍ ବହୁତଟେ ପୁରା ଆନସୁଁ ଆର୍ ଖାଏସୁଁ। ତ ଫ୍ରେଣ୍ଡ, ଆପଣମାନେ ଇଗ୍ନୋର କରିବେ, ଏଇଟା ଫୋନ୍ ଗୋଟେ ମୋର ଆସିଗଲା ତ ବେଲେ ହେଥିର୍ ଲାଗି ରିଙ୍ଗଟୋନ୍ଟା ଆପଣମାନଙ୍କୁ ଶୁଭୁଥିଲା। ତ ଆପଣମାନଙ୍କୁ ଯେନ୍ ମୁଇଁ କହୁଥିଲି ତୁନ୍ ଶାଗ୍ ମିଲଲେ, ତୁନ୍ ଶାଗ୍ ନାଇଁ ମିଲଲେ ବି ଏକା ଖାଇବ, ବାକି ଇହାଦେ ମିଲୁଛି ବେଲେ ବେଶୀ ଟିକେ ରାନ୍ଧବାର୍ କଥା। ଯେନ୍ ପନିପରିବା ଟିକେ ନାଇଁ ଖାଇଲେ ବେଲେ ବ୍ଲଡ଼ ବି ହେସି ଆରାମସେ ସମଗ୍ର, କାଁ ହେଲେ ବ୍ଲଡ଼ କମ୍ ହେବା, ପନିପରିବା ତ ବହୁତ ଏନ୍ତେ ଖାଇବାର୍ କଥା। ତ ଦେଖୁନ୍, ମୋର୍ ରନ୍ଧାବଢ଼ା ଅଧା ସରିଗଲାନ। ଆର୍ ଇଆଡ଼େ ଦେଖୁନ୍, ଏଇଟା ବସେଇଥିନି, ଖଟା ବସେଇଥିନି ସିଆଡ଼େ, ସେ ଖଟାକେ ବି ଅଲଗେଇ ସାରିନା, ଖାଲି ଜଷ୍ଟ ଏଟା କଙ୍କଡ଼ୋ ଭଜା ଟିକେ କରବାର୍ ଥିଲା ଯେନ୍ ଏଟା କରୁଛେଁ। ବାକି ସବୁ କାମ ସରିଲାନ। ଆଉ ତାରୁ ଏଇଟା ସରିଲେ ମୁଇଁ ସାନ ବାବୁନି ଟିକେ ଯାଏସିଁ, ତ ତାର୍ ସେବା ଟିକେ କରସି। ତ ଛୁଆମାନଙ୍କର ଟିକେ ନାଇଁ କଲେ ଭଲ୍ ନାଇଁ ଲାଗେ ନା, ହେଥିର୍ଲାଗି ଏଇଟା ମୋର୍ ରନ୍ଧାବଢ଼ା ସରିଗଲେ ମୁଇଁ ସାଙ୍ଗେ ସାଙ୍ଗେ ପଲାସି ଉପରକେ। ଆଉ ସେନୁ ସାନ ବାବୁ ବଲସି ସବୁବେଳେ, ସେ ମୋର୍ ସାଙ୍ଗେ ରହି ଜାନଲାନ କିନି, ସବୁବେଳେ ମମି ମମି ବୋଲି ଥିସି। ତ ବେଲେ ହେଥିର୍ଲାଗି ତାହାକେ ଛାଡ଼ିକିରି ରହେବାର୍ ଲାଗି ମତେ ବି ଭଲ୍ ନାଇଁ ଲାଗେ। ତ ମୁଇଁ ରନ୍ଧାବଢ଼ା ସାଙ୍ଗେ ସାଙ୍ଗେ ହେଥିର୍ଲାଗି ଏବେ କିନି ଥରକେ ରାନ୍ଧି ନଉଛେଁ। ଛୁଆମାନଙ୍କର ଯେନ୍ତା ସ୍କୁଲ ଗଲା ରାନ୍ଧସି ନିକେ ସେଟା ଏକା ଥରକେ ରାନ୍ଧି ନଉଛେଁ। ତ ହେନ୍ତା କରସି ଆଉ ତାହାକୁ ପଠେଇ ନେସି। ଆଉ ତାହାରୁ ଏଇଟା ମୁଇଁ ରନ୍ଧାବଢ଼ା ସାରିଲା ନିକେ ତାହାରୁ ପଲାସି ଉପରକେ। ତ ଦେଖୁନ୍, ଏଇଟା ମୁଇଁ କାଣା ଗୋଟେ କରୁଥିନି କା, ହଁ, ଚଟନି ପତର୍ ତାହାରୁ ନାଇଁ ଦେବାର୍ ତାହେଲେ ତରକାରୀ ଟିକେ ଦେଇନେସି ବେନି, କାଁ ଚଟନି ପତର୍ ସବୁ କାଟି ସାରିଥିଲି ନ କିନି, ସେଥିରେ ଚଟନି ପତର୍ ଟିକେ ଦେଲେ ଭଲ୍ ହେସି। ଚଟନି ପତର୍ ତ ଅଛି, କାଁ ବେକାର ଯିବା ୱେଷ୍ଟ ବେଲେ, ହେଥିରେ ଚଟନି ପତର୍ ଦେଇନେବାର୍କେ ସବୁ ଖଟାରେ ବି ଦେନି, ଆଉ ଏଟା ତରକାରୀ ଦେନି, ଆଉ କଙ୍କଡ଼ୋ ଟିକେ ଆର୍ ଟିକେ ଘାଣ୍ଟି ନେସି ବେଲେ ଆଉ କଙ୍କଡ଼ୋ ଘାଣ୍ଟି ନଉଛେଁ। ତ ମୁଇଁ ଏଇଟା 2-4 ଦିନ ହେଲାନ ଆମ ଘରକେ ବି ଫୋନ୍ କରି ନାଇଁ ପାରବାର୍, କେଁ ହେଲା ଯେ କାମ୍ ଧାମ୍ କରବ ତ ସାନ ବାବୁକେ ବି ଟିକେ ଦେଖବାର୍କେ ପଡ଼୍ସି। ତ ଛୁଆମାନଙ୍କୁ ଫେର୍ ମୋର୍ ଛୁଆମାନେ ଅଛନ୍ ବେଲେ ହେଥିର୍ଲାଗି ଟିକେ ମତେ ବି ଇଟା ହେଇଯାଏସି ବେଲେ ମୁଇଁ ଆର୍ ଫୋନ୍ ନାଇଁ କରବାର୍। ନହେଲେ ସମସ୍ତଙ୍କୁ ପୁରା ଫୋନ୍ କରୁଥିଲି ମୁଇଁ ଯେତେବେଲେ ମୋର୍ ସାଙ୍ଗମାନେ ଅଛନ୍। ଆଉ ଗୋଟେ ମୋର୍ ସାଙ୍ଗଟେ ଫୋନ୍ ବି କରିଥିଲା, ମୁଇଁ ରିସିଭ୍ ନାଇଁ କରି, ଲେକିନ୍ ଯେନ୍ ଦିନ ଫୋନ୍ କରମି ନାଇଁ ସେ ମନେ ପକେଇକି ମତେ କହେବା, ତ ତୁଇ ଫୋନ୍ ଟିକେ ବି ନାଇଁ ରିସିଭ୍ କରବାର୍ ବୋ ବୋଲି କହେବା। ସବୁଦିନ ହେଲା ଆମେ 3 ବଜେ ନାଇକେ 3ରୁ 4, 5, 6 ପୁରା ସମସ୍ତେ ପୁରା ଆମର୍ ସ୍କୁଲ ଫ୍ରେଣ୍ଡ ମାନେ ଯେତେ ଅଛୁ ନାଇକେ ସମସ୍ତେ ମିଶିକିରି ପୁରା କଥା ହେସୁଁ। ତ ତାର କାମ ମୋର୍ ସରା ବୟସ ଯେତେ ଖୁରିକିନା ଲଟକା ଥିସି ନାଇକେ ସେଟା ସବୁ ମାଜି ଯାଏସି। ତ ଏଇଟା ସବୁ ମାଜି ମୁଜା ନେଇକି ରଖିନେଲେ ନାଇକେ ବହୁତ ଭଲ ହେସି। ଆଉ କେତେ ଥରକେ ଯଦି ମାଜବ ବୋଲେ ବହୁତ ହେସି। ତ ରନ୍ଧା ବଢ଼ା ସରିଲା କି ସବୁ ଖୁରିକିନା ମେଲା କରିଥିବ, ଯେତେ ମାଜିନେଲେ ଭଲ ହେସି। ତ ମୁଇଁ ଏଇଟା ଖୁରି ଗୁଟେ କିନି ଆଉ ଗୋଟେ ଖୁରିକେ ଢୁକେଇ ନେଲି, ସେଟା ଖୁଲି ନାଇଁ ପାରଥି, ଫେର୍ କେଡ଼େ କଷ୍ଟେ ଖୁଲି ହେଲା। ତ ହେନ୍ତା ଅଲଗା ରଖବାର୍ ଥିଲା ମତେ, ଫେର୍ ମୁଇଁ କାଁ ବୋଲିକିନି ଏକେ ସାଙ୍ଗେ ଧରି ପକାସି ବେଲେ ସେ ଖୁରି ଢୁକି ଯିବା ବୋଲି ମୁଇଁ ନାଇଁ ଜାନି ପାରିଲିନ। ତ ହେଟା ଢୁକି ଗଲା, ମୁଇଁ ଫେର୍ ପିଟି ପିଟି ଅଲଗା ଲେନା ଅଲଗା ଲାଷ୍ଟକେ ମତେ ରିସ୍ମି ଲାଗିଥିଲା କି ଏନ୍ତା ଧରଲି, ଏନ୍ତା ଟିକେ ବି ହଲେଇ ନେଲି, ତାପରେ ଖୁଲିଗଲା। ତ ଦେଖୁନ୍, ଖୁଲିଗଲାନ ବି। ଆଉ ସବୁ କିଟା ମାଜି ମୁଜା ନେମି ଆଉ ତାରୁ ଥୁଇ ନେମି। ତାରୁ ଘର ଦ୍ୱାର ଟିକେ ବି ବନ୍ଧାବାର ଅଛେ, ବନ୍ଧେଇ ବୁନ୍ଧା ନେମି। ଆଉ କପଡ଼ା ତ ସବୁ କାଚି କୁଚା କରି ଶୁଖେଇ ସାରିଥିଲି ନ। ତାରୁ ବାବୁ ଏଟା ନାସ୍ତା ନେଇଯାଇଥିଲା ଯେ ତାକର୍ ବାବୁ ଖାଇବା ବୋଲି ଆଣିଯାଇଥିଲା ସମସ୍ତଙ୍କର ଲାଗି। ତାର ବାପା ପକଡ଼ି ବନେଇନେମି ବୋଲେ ଆଉ ଫୋନ୍ କଲେ ବେଲେ ହଁ ବୋଇଲେ। ବାକି ସିଙ୍ଗଡ଼ା ସୁଙ୍ଗଡ଼ି ଆର୍ ଖାଇବାର୍ ଲାଗି କେନ୍ତା ଇଚ୍ଛା ନେବା, ପକଡ଼ି ପୁକଡ଼ା କେନ୍ତା ଯଦି ବେଲେ ଭଲ୍ ଲାଗ୍ସି। ତ ମୁଇଁ ଜହ ପକଡ଼ି ଖାଇଲା ସେ କୁଡ଼ୁମ୍ କୁଡ଼ୁମ୍ଟା ମୁଇଁ ଖାଏସି, ଯେନ୍ଟା ତାର୍ ମାନେ ପୁରା ଛୋଟ ଛୋଟ କରି କରାହେଇଥିସି ନାଇଁ କେଁ, ହେନ୍ତାଟା ମତେ ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଆଉ ସେ ମୋଟା ମୋଟା ହେନ୍ତା ଖାଇବାର୍ ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ। ତ ତାର୍ ବାପା ବୋଇଲେ ମିର୍ଚା ପକେଇ ପଠେଇ ନେବ ବୋଲେ ଖାଇମୁ ବୋଇଲେ, ସେମାନେ ହଁ ବୋଇଲେ, ଫୋନ୍ କରିଥିଲେ, ତ ସେମାନେ ଆଣିଲେ ଖାଇମୁ। ତ ଏଇଟା ମୁଇଁ ପୁରା ଧୁଇ ଧୁଆ ନେସି। ଆଉ ଆମର ସେ ସାନଟା ଆଉ ବାବୁ ଉପରେ ଥିଲେ, ତ ତାକର୍ ଲାଗି ବି ମୁଇଁ ନେଇନେମି। ଆଉ ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡ, ସବୁ ମଜା ଘଷା ସରିଲା। ତ ଦେଖୁନ୍, ଏଇଟା ସାମାନ ପେହେରେଇଛେ, ତାର ମାନେ ଆନଲେ ସାମାନ ରଖା ହେବା। ତ ଦେଖୁନ୍, ଏଇଟା ଟିନ୍ ମାନେ ଯେନ୍ କି ହେତେ ସବୁ ଦୁକାନର ତେଲ ମାନେ ସବୁ ମେଲା ହେଲାନ ଯେ ଘରକେ ଆନି ଯାଇଥିଲେ, ଆଉ ଘରେ ତାର ଏଟା ତାର ମାନେ ରଖିଦେଇଥିଲେ, କାଣା କି ଏକେ ସେ ସବୁ ବିକମା ବୋଇଲେ।
ତ ଦେଖୁନ୍, ମୋର୍ ଖଟା ବି ହେଇଗଲାନ। ଏଥୁ ଅଦା ଆଉ ଲେସୁନ୍ ଟିକେ ଦେଇକରି, ତାର୍ ମାନେ କଞ୍ଚା ମିର୍ଚା, ପାତଲଘଣ୍ଟା ଦେଇକରି, ତାର୍ ମାନେ କଞ୍ଚା ବଇଟା ଏନ୍ତା କରିକରି ଏଭରେଷ୍ଟ ମସଲା ଟିକେ ପକେଇ ନେଇଥିଲେ ନେଇକେ ପୁରାଟା ଚାଟି ଚାଟି ଖାଇନେବ। ଆଉ ପଖାଲ ଭାତ ମାନଙ୍କୁ ବେଶୀ ଭଲ୍ ଲାଗ୍ସି, ବାସି ଭାତ ଯାହା ହଉ ବହୁତ ଭଲ୍ ଲାଗ୍ସି। ତ ରୁଟିରେ ବି ଖାଇଲେ ହେସି ଯେ, ବାକି ଆମେ ରୁଟିରେ ତ ନାଇଁ ଖାଉ, ମତେ ଏତେ ପସନ୍ଦ ନାଇଁ ଲାଗେ। ଚକେଲରେ ଲେକିନ୍ ବହୁତ ଭଲ୍ ହେସି। ଆଉ ଦେଖୁନ୍, ଏଟା ମୋର୍ ସବୁ ସଲାନ, ତାର ଘର ଦୁଆର ଟିକେ ଇହାଦେ ମୁଇଁ ବନ୍ଧେଇ ନେମି ବସି। ତ ଟିକେ ଜଷ୍ଟ ପାଏନ୍ ଦେସି, ଆଉ ଖାଲି ତାର୍ ମାନେ ପାତଲ ଘଣ୍ଟାର ସେ କଞ୍ଚା ଅଂଶ ଯିବା ବୋଲିକି ତାର୍ ମାନେ ଦେସି, ନାହେଲେ ନାଇଁ ଦେଇଥିଲେ ବି ହେଇଥିତା। ତ ଦେଖୁନ୍, କକୁଡ଼ ଟିକେ ଟିକେ ଭାଜି ନେସି ବେଲି, ଆଉ ଟିକେ ଜଷ୍ଟ ସିଝବା ତାହେଲେ ନୁହେଁ ସିଝେ। ଆଉ ତାର ହେଥିରେ ଘୁଣନି ଦେଇକି ରଖିଦେଲେ ବଢ଼ିଆ ହେସି, ଜଲ୍ଦି ସିଝି ଯାଏସି। ଆଉ ନୁନ୍ ନୁନା ତ ସବୁ ଦେଇଛେନ ଏଥୁ ବେଲେ ତାର ଘର ଦୁଆର ଟିକେ ବନ୍ଧେଇ ବୁନ୍ଧା ନେମି। ଆଉ ଆର ବାସି ଖାଇମି ବୋଲୁଥିଲା, କେନ୍ତା କରବା ତାକେ ପଚରାମି। ବାସି ଯଦି ଖାଇମି ବୋଲବା ବେଲେ ଦେମି, ନାହେଲେ ଚାହା ପିଇମୁ ସମସ୍ତେ। ତ ତାର୍ ବାପା ଯେନ୍ ପଠେଇଥିଲେ ଆନଲେନ ବି। ଦେଖୁନ୍, ଘର ଦ୍ୱାରକେ ପହଲା ବନ୍ଧେଇ ବୁନ୍ଧା ନେସି, ଆଉ ତାହାରୁ କାମ ମୋର୍ ସରିଗଲା ଆଜିକା ଜଲ୍ଦି। କାଁ ହେଲା ଜଲ୍ଦି ଛୁଆର୍ ଲାଗି ବୋଲି ଏକା କରୁଛେଁ, ବାବୁର୍ ଲାଗି, ନାହେଲେ ଏତେ ଜଲ୍ଦି ନାଇଁ କରେ, ଆମେ ସୁସ୍ତା କରସି। ଭାତଟା ଖାଲି ଲେଟ୍କେ ରାନ୍ଧମୁ। ତୁନ୍ ମାନେ ହେଇଥିଲେ କାଣା କି ତାହାକେ ଦେଖି ବି ହେବା। ତ ଆରବ ଆନଲା, ଦେଖୁନ୍, ଏଟା ପକଡ଼ି ସିଙ୍ଗଡ଼ା ଆଣିଥିଲା, ସାନ୍ ବାବୁ ଲାଗି ସିଙ୍ଗଡ଼ା ଆଣିଥିଲା, ଆଉ ଆମର୍ ଲାଗି ସମସ୍ତଙ୍କର ଲାଗି ପକଡ଼ି ଆଉ କଞ୍ଚା ମିର୍ଚା ଛାନଲାଟା ଆଣିଥିଲା। ତ ଚାହା ଆଉ ମୁଢ଼ିରେ ଏଇଟା ଆମେ ଖାଇମୁ ନାସ୍ତା ତାର୍ ମାନେ। ଆଉ ଟାଇମ୍ ପୁରା 10:30 ଉପରେ ହେଇଥିଲା ନ। ବାବୁମାନେ ଟ୍ୟୁସନ୍ ଯାଇଥିଲେ ତ, ନାହେଲେ ଚାହା ପିଇଥିଲେ ହେଇତା ବେଲେ ଛୁଆମାନେ ନାଇଁ ଥିଲେ ତ ମୁଇଁ ଖାଏ ଏକା ନାଇଁ କେବେ। ତ ଦେଖୁନ୍, ଏଇଟା ସେ ପୁତୁଲି ଗୁଟେ ବଜାରକେ ଯାଇଥିଲା ଘିନି, କେତେ ସୁନ୍ଦର ଦିଶୁଛି ନା, ଦୁଇଟା ଘିନି ଆନଲେ, ଦୁଇ ଜଣ ଖେଲମୁ ବୋଲିକରି।
ଦେଇଛେ। ମିକ୍ସଚର୍ ନା ଆନଲୁ?
ତ ଆରବ ତାରୁ ଖାଇଲା ବାସି। ଗୋଟେ ଦେଖୁନ୍, ବଜାରରେ ବି ଆନିଯାଇଥିଲେ, ଆଉ କେତେ ସାରା ତୁନ୍ ଶାଗ୍। ଦେଖୁନ୍, ଶୁକ୍ରବାର ଦିନ ମୁଇଁ ହେତ୍କିଟା ଆନିଥିନି, ଫେର୍ ହେଦିନ ସକାଲେ ଡେଲି ମାର୍କେଟ ଯେନ୍ ଗାଁରେ ବସି ଘିନା ହେଇଥିଲା, ଫେର୍ ବି ଦେଖୁନ୍ କେତେଟା ଅନା ହେଇଛେ। ତ ଦେଖୁନ୍, ଏ ସବୁ ତୁନ୍ ଶାଗ୍ ଦେଖିଲେ ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି, ବାକି ଏଇଟା ମତେ କେନିଟା ରାନ୍ଧବା, ବାକି ଜହ୍ନି ନାଇଁ କେଁ ହେଟା ମତେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଟା ଖାଇବାର୍ ଲାଗି ବି ବାଢ଼ି ସାରିଥିଲିନ କକୁଡ଼ୁ ତରକାରୀ ଆଉ ଖଟା। ତ ଆଉ ନୁନ୍ ମିର୍ଚା। ଆରବ, ଅର୍ଣ୍ଣବ ମୁଇଁ ତିନି ଜଣ, ତାର୍ ମାନେ ତିନି ମା ପୁଅ ଗୁଟେ ଥାଲି ଏଇଟା ଖାଇମୁ। ତ ଆରବ ଖାଉଛେ, ଅର୍ଣ୍ଣବ ଗାଧେଇଛେ, ତାର ନୁହେଁ ଆସି ତାର। ତ ଏଇଟା ଆମେ ଖାଇମୁ। ତ ଆପଣମାନେ ବି ଚାଲୁନ୍ ଆମର୍ ସାଙ୍ଗେ ଖାଇବେ। ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ ଫ୍ରେଣ୍ଡ, ଦେଖା ହେମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓ ବହୁତ ଲମ୍ବା ହେଇଛି ଫ୍ରେଣ୍ଡ, ମୁଇଁ ଏଥିଲାଗି ତାର୍ ମାନେ ସର୍ଟକଟ୍ କରି କରି ଯେତେ ପାରୁଛେଁ ସେତେ ଭିଡ଼ିଓ ଆପଣମାନଙ୍କୁ ତାର୍ ମାନେ ସେୟାର କରୁଛେଁ। ଆଉ ସନ୍ଧ୍ୟା ଟାଇମ୍ରେ ଦେବ ବେଲେ ବହୁତ ଲମ୍ବା ହେଇଯାସି। ତ ଠିକ୍ ଅଛେ ଫ୍ରେଣ୍ଡ, ଟାଟା, ବାଏ ବାଏ।